ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ। ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଶ୍ରୀଚରଣେ ମୋର ଅନନ୍ତ କୋଟି ପ୍ରଣାମ। ତାଙ୍କରି ସନ୍ତାନ ପବିତ୍ର ପୂତ ପବିତ୍ର ସେ ଦେଓଘରରେ ଯିଏ ଯେଉଁଠି ତାଙ୍କ ପରିବାରରେ ଅଛନ୍ତି, ସେମାନଙ୍କ ଶ୍ରୀଚରଣେ ପ୍ରଣାମ। ଆଜି ଆମ ଜିଲ୍ଲା ବାଲେଶ୍ୱର ସଦର ମହକୁମାରେ ଅନୁଷ୍ଠିତ ଏ ଚୌକ ବଜାରର ସତ୍ସଙ୍ଗବାସରେ ଉପସ୍ଥିତ ବିଶେଷ ଭାବରେ ଆମର ବରିଷ୍ଠ ପୂଜ୍ୟ ଋତ୍ୱିକ ଦେବତା ମଧୁସୂଦନ ଦା, ତାଙ୍କ ଶ୍ରୀଚରଣ ପ୍ରଣାମ। ପରିଚାଳକ ବନ୍ଧୁ ଗୌରାଙ୍ଗ ବାବୁ, ତାଙ୍କ ଶ୍ରୀଚରଣ ପ୍ରଣାମ। ତତ୍ସହିତ ମୋର ପୂଜ୍ୟ ଋତ୍ୱିକ ଦେବତା ଶ୍ରୀଯୁକ୍ତ ପରେଶ ଚନ୍ଦ୍ର ପାତ୍ର ମହୋଦୟ, ତାଙ୍କ ଶ୍ରୀଚରଣ ମୋର ପ୍ରଣାମ। ସମସ୍ତ ଋତ୍ୱିକ ଦେବତା ମଣ୍ଡଳୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ବା ନ ଅଛନ୍ତି, ସେମାନଙ୍କ ଶ୍ରୀଚରଣ ପ୍ରଣାମ। ବିଭିନ୍ନ ଦୂର ଦୂରାନ୍ତ ପ୍ରାନ୍ତରୁ ଆସିଥିବା ସେଇ ପରମ ଦୟାଲଙ୍କର ପାଞ୍ଜାଧାରୀ ସମସ୍ତ କର୍ମୀବୃନ୍ଦ, ମାତୃମଣ୍ଡଳୀ, ସଭାସଦ ବର୍ଗ, କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରରୁ ଜୟଗୁରୁ ଏବଂ ରା ପ୍ରଦାନ କରିବି। ଏ ମାଟି ମୁଁ ଯାହା ଆସିକି ଶୁଣିଲି, ଦାଦା 4 ଡିସମିଲ ଜାଗା ଠାକୁରଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି, ତାଙ୍କୁ ମୋର ସତତ ଧନ୍ୟବାଦ। ଭାଷା ପାଉନି କେମିତି ତାଙ୍କୁ ସାଧୁବାଦ ଜ୍ଞାପନ କରିବି। ପରମ ପିତାର ଆଶୀର୍ବାଦ ବହନ କରିଛନ୍ତି ସେ, ତାଙ୍କୁ ଦେଖିବା ମଧ୍ୟ ଆମର ପରମ ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତତପରେ ଯେଉଁ କର୍ମୀ ଭାଇମାନେ ଆଜି ଏହି ଉତ୍ସବକୁ ସଫଳମଣ୍ଡିତ କରିବା ପାଇଁ ଚେଷ୍ଟା ରଖିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ସାଧୁବାଦ। ସମୟ ଅତିକ୍ରାନ୍ତ, ବିଷୟବସ୍ତୁ ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି। ଆପଣମାନେ ବିଜ୍ଞ ପଣ୍ଡିତ ଲୋକ, ଗୁରୁଙ୍କର ସାଧନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣମାନେ କରିଛନ୍ତି, ଯାହାଫଳରେ ଏଠି କୋଉ କଥା ଏ ବିଷୟରେ ରଖି ମୁଁ ଆପଣମାନଙ୍କୁ ଖୁସି କରାଇବି ସେ ବିଷୟରେ ମୁଁ ଭାରି ଚକିତ ହେଇଛି। କାହିଁକିନା ମୋ ଆଗରେ ଯେଉଁମାନେ ବସିଛନ୍ତି ବାସ୍ତବରେ ବହୁ ବିଜ୍ଞ, ବହୁ ଜ୍ଞାନୀ। କୋଉଥିରେ? ପାଠ୍ୟ ଖସଡ଼ାରେ ନୁହେଁ, ଯୋଉ କଥା ଠାକୁର କହିଥିଲେ, ଭକ୍ତିରେ, ଭକ୍ତି ରସରେ, ଯେଟାକି ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ ସତରେ ନିରବିଚ୍ଛିନ୍ନ ଭାବରେ ସଂଲଗ୍ନ ରହିବାର ଯୋଉ ଚେଷ୍ଟା ଆପଣମାନଙ୍କର, ତା ଆଗରେ ମୁଁ ସାମାନ୍ୟ ଗୋଟିଏ ସାମାନ୍ୟ ଅତି ନଗଣ୍ୟ କୃତାର୍ଥ ହେଇଛି। ବରଂ ଆପଣମାନଙ୍କ ଗହଣକୁ ଆସି ଏଇ ସାଧୁ ସଙ୍ଗ ଲାଭ କରି ଧନ୍ୟ ହେଇଛି, ପବିତ୍ର ହେଇଛି ମୁଁ ଆପଣମାନଙ୍କର ସଙ୍ଗ ଲାଭ କରି। ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଯାଅ, ଗୁରୁ କଥା ମନେ ପଡ଼ିଲା ବେଳକୁ ଗୋଟେ ବାଣୀ ମୋର ମନେ ଆସୁଛି ହିନ୍ଦୀରେ, ଗୁରୁ କେ ପୂଜା କିଆ ବିନା, गुरु के पूजा किया बिना क्या होती किस देवों की पूजा, सब देवों को सिद्धि आसन, गुरु ही किंतु उनकी ध्वजा। ଧ୍ୱଜା ରଜ ଭାଇ କହୁଥିଲେ, ସେ ଗୀତା କଥା ବହୁତ କଥା ଜାଣିଛନ୍ତି। କୃଷ୍ଣଙ୍କର ରଥ ଯେତେବେଳେ ଗଡ଼ି ଚାଲିଛି, କୃଷ୍ଣ ସାରଥୀ ଈଶ୍ୱରରେ ବସିଛନ୍ତି ଏବଂ ଅର୍ଜୁନ ବସିଛନ୍ତି ରଥରେ। ରଥ, ସବୁ ରଥ ଉପରେ ଦେଖିବି ଗୋଟେ ଧ୍ୱଜା ଥାଏ। ସବୁ ଦେବତାଙ୍କର ସମାହାରରେ ସମଷ୍ଟିରେ ପୁରୁଷୋତ୍ତମଙ୍କର ଆବିର୍ଭାବ ହେଇଥାଏ। ସେଇଥିପାଇଁ ତ ଶାସ୍ତ୍ର କୁଳ ପୁରୋହିତ ଯଦି ଆପଣ କୋଉ ମଙ୍ଗଳାର୍ଥେ ଆସନ୍ତି ପୂଜା ପ୍ରାର୍ଥନା କରିବା ପାଇଁ, ସର୍ବାଗ୍ରେ ସେ ବୋଲନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସେ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଏକାଧାରରେ। ଏବଂ ଗୁରୁଙ୍କୁ ପାଇବା ବିନା ଏ ଜୀବନ ନିରର୍ଥକ ହେଇଯାଏ। କାରଣ ଗୁରୁ ଅନ୍ଧାରରୁ ଆଲୋକ ଯିଏ ନେଇଯାଏ, ଅଜ୍ଞାନରୁ ଯିଏ ଜ୍ଞାନ ଆଡ଼କୁ ନେଇଯାଏ, ତଳରୁ ଉପରକୁ ଯିଏ ନେଇଯାଏ, ଅଶାନ୍ତିରୁ ଶାନ୍ତି ଆଡ଼କୁ ଯିଏ ପଥ ବତେଇ ଦିଏ, ଏବଂ ସର୍ବୋପରି ଯୋଉ ଆମର ଜୀବନଚର୍ଯ୍ୟା, ଆମେ କୁଆଡ଼େ କହୁ ମଣିଷ ଏ ଜଗତରେ ଜୀବନ ଶ୍ରେଷ୍ଠ ଜୀବ ବୋଲି।
ଶ୍ରେଷ୍ଠତ୍ୱ ଅଛି ତ? ଯୋଉ କାରଣ ପାଇଁ ଏତେ ସମସ୍ତ ଜୀବ ଜଗତ ସୃଷ୍ଟି କରି ଶେଷରେ ଭଗବାନ ଏ ଯୋଉ ମଣିଷଙ୍କୁ ସୃଷ୍ଟି କଲେ ପୃଥିବୀ ବକ୍ଷରେ, ଯାହା ଉଦ୍ଦେଶ୍ୟ ନେଇ, ଯୋଉ କର୍ମ ପାଇଁ, ଯୋଉ କାରଣ ପାଇଁ, ତାର କାରଣ ଆମେ ହେଇ ଉଠିଛୁ ତ? ଆଉ ଯଦି ନ ହେଇଛୁ ଆଜ୍ଞା, ମୋ ବୋଧରେ ମୁଁ ନିଜକୁ ମନେ କରେ ମୁଁ ମଣିଷ ହେଇପାରି ନାହିଁ, ମୁଁ ମଣିଷ ଭିତରେ ଗଣ୍ୟ ନୁହେଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କୁ ଆହ୍ୱାନ ଦେଇକି କହିକି ଗଲେ ଯେ ତୁ ଯାହା କରିଛୁ କରିଥା, ତୁ ପାପ ତାପ ତୋର ଯେତେ ସବୁ ଅନ୍ୟାୟ, ଅନୀତି, ଦୁର୍ନୀତି ଯାହା ବି କରିଛୁ କରିଥା। ଯେମିତି ଗୀତାର କଥା ଅଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏ ଶରୀର, ଏ ଆତ୍ମା ସବୁ କିଛି ପବିତ୍ର ଧନ୍ୟ ହେଇଯାଏ ଯଦି ଯୁଗର ଘଡ଼ିସନ୍ଧି ମୁହୂର୍ତ୍ତରେ। ଠାକୁରଙ୍କର ବାଣୀ ଅଛି, ଧর্ম যেখানে বিপাকী বাহনে ব্যর্থ অর্থে ধায়, তখনই প্রেরিত আবির্ভূত হন ଆଉ ପାପୀ ପରିତ୍ରାଣ ପାଏ। ତେଣୁ ସବୁ ପାପର ପରିତ୍ରାଣ ହେବାର ଗୋଟିଏ ମାତ୍ର ବାଟ, ଶାନ୍ତି ସ୍ୱସ୍ତି, ଯୋଉଟା ଆମେ ଡିଣ୍ଡିମ ବଜାଉଛୁ ମୁହଁରେ, ସେଇ ଜିନିଷ ଆସିବାର କେବଳ ମାତ୍ର ଗୋଟିଏ ପଥ, ନାନ୍ୟ ପନ୍ଥା ବିଦ୍ୟତେ ହରିଣାୟ। ଶ୍ରୀ ଶ୍ରୀ ଠାକୁର ତାଙ୍କ କମ୍ପକଣ୍ଠରେ କହିଲେ, ସତ୍ସଙ୍ଗର ଶରଣାପନ୍ନ ହୁଅ, ସତନାମ ମନନ କର ଏବଂ ଏଇଭଳି ଯୋଉ ସତ୍ସଙ୍ଗ ବା ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ସଙ୍ଗର ଆଶ୍ରୟ ନିଅ, ସତନାମ ମନନ କର। କରୁଛୁ ତ? ମୁଁ ପ୍ରତ୍ୟେକ କଥାରେ ଆତ୍ମବିଶ୍ଳେଷଣ କରେ ଯେ ଯଦି ଏସବୁ ନ କରୁଛି, ମୋର ସବୁ ଫେଲ, ସବୁ କିଛି ବୃଥା କିମ୍ବା ବ୍ୟଥା। ତାହେଲେ ସତ୍ ଯଦି হয় সঙ্গ তোমার, ভাব যদি হয় মহান উচ্চ, বিশ্ব দুয়ারে সাধনা তোমার হবে না তুচ্ছ, হবে না ব্যর্থ, হবে না ব্যর্থ, হবে না তুচ্ছ। ତାହେଲେ ସେଇ ସତ୍ ଯଦି হয় ସଙ୍ଗ তোমার, ଆମର ସଙ୍ଗ ସତ୍ ହଉଛି କୋଉଠି? ଏଇଠି ବି ବସି, ଏଇଠି ସାଧୁ ସଙ୍ଗରେ ଏଇଠି ବି ବସି ମନରେ ହୁଏତ ଅସତ୍ ଚିନ୍ତା କାହାର କାହାର କାହାର, ମାନେ ମୁଁ କାହାକୁ କହୁନି, ମୋର ବି ଆସିଯାଉଛି। ତାହେଲେ ମୁଁ କେମିତି ସତ୍ସଙ୍ଗୀ ହେଲି? ଠାକୁର କହିଲେ, ସତ୍ସଙ୍ଗୀ ମାନଙ୍କର ମିଳନ କ୍ଷେତ୍ର ହଉଛି ସତ୍ସଙ୍ଗ। ସେଠି ଉପସ୍ଥିତ ହବା, ସେଠି କିଛି ସମୟ ବସି ରହିବା, ସାଧୁ ସନ୍ତମାନଙ୍କ ଗହଣରେ କିଛି ସମୟ କଟେଇବା ଏବଂ ଯୋଉ ଆଦର୍ଶ ପୁରୁଷ ଅଛନ୍ତି ଆମ ଆଗରେ, ତାଙ୍କ ପାଖରେ ରହିବା ଏତେ ସହଜ କଥା ନୁହେଁ। ଉପବାସ କରନ୍ତି ମା ମାନେ, ବାପା ମାନେ ବି କରନ୍ତି। ଉପବାସ ମାନେ ଯାହା ଆମେ ବୁଝୁ, ଖାଇବାନି, ଅନାହାରରେ ରହିକିରି ସେ କାମ କରିବା କଷ୍ଟ ହୁଏ। କିନ୍ତୁ ମୋ ବୋଧରେ ମୁଁ ଯାହା ବୁଝେ, ଉପବାସ, ଉପ ମାନେ ସମୀପ, ବାସ ମାନେ ବାସ କରିବା, ତାଙ୍କରି ପାଖରେ ବାସ କରିବା। ସେ ଖିଆ ଅଖିଆ ନେଇକି ଏଠି ପ୍ରଶ୍ନ ନାହିଁ। ତାଙ୍କ ପାଖରେ ଯଦି ମୁଁ ବାସ ନ କଲି, ଆଜି ସରସ୍ୱତୀ ପୂଜା ଆଜ୍ଞା, ସରସ୍ୱତୀ କଣ ମୁଁ ଜାଣେନି, ପୂଜା କେଇଠି ହଉଛି ମୁଁ ଦେଖିନି, ଧୂପ ଲାଗିଛି କି ଧୂଆଁ ଲାଗିଛି, ବ୍ରାହ୍ମଣ ଆସିଛନ୍ତି କି ନାହିଁ, ତାଙ୍କର ସ୍ତୁତି ହଉଛି କି ନାହିଁ, ସେସବୁ କଥା ମୋ ଜ୍ଞାନରେ ନାହିଁ। ମୁଁ ବସିଛି କୋଉଠି ଖାଇବା ହଉଛି, କେମିତି ମୁଁ ଖାଇବି ଆଉ ଯୋଉ ଗେଷ୍ଟ ମାନଙ୍କୁ ଡାକିଛି ସେମାନେ କେମିତି ଭଲରେ ଖାଇକି ଯିବେ। ଏଇ ହଉଛି ସରସ୍ୱତୀ ପୂଜା, ଏ ହଉଛି ବିବାହ, ଏ ହଉଛି ଅମୁକ ତମୁକ, ଏଇ ହଉଛି ଉତ୍ସବ। ଉତ୍ସବ ତା ନୁହେଁ, ଉତ୍ସ ମୁଖରେ ହେଇ ଉଠିବା ଏବଂ ଉତ୍ସ ହଉଛନ୍ତି ସେଇ, ତାଙ୍କ ବ୍ୟତୀତ ଦ୍ୱିତୀୟ ଉତ୍ସ ଆଉ କୋଉଠି କିଛି କୋଉଠି ବି ଜଗତରେ ନାହିଁ। ତାଙ୍କୁ ଛାଡ଼ିଦେଲେ, ତାଙ୍କ ବିନା ଆମର ତ ସତ୍ତା ହିଁ ନାହିଁ। ତେଣୁ ସତ୍ସଙ୍ଗ ଆସିବ କୋଉଠି? ଆପଣ ଯେତେ ବି କୁହନ୍ତୁ ନା କାହିଁକି, ଯେ ପର୍ଯ୍ୟନ୍ତ ନିଜର ଭାବ ଟିକକ ତାଙ୍କ ପାଖରେ ଗାଢ଼ତ୍ୱ ଲାଭ କରିନାହିଁ, ତାଙ୍କୁ ଠିକ ଠିକ ମୁଁ ବୁଝି ନାହିଁ, ତାଙ୍କ ବିଷୟରେ ମୁଁ ଜାଣେ ନାହିଁ, ସେ କିଏ, କାହିଁକି ଆସିଛନ୍ତି, କଣ ପାଇଁ ଆସିଛନ୍ତି, ସେ ପର୍ଯ୍ୟନ୍ତ ମୋର ଧର୍ମରାଜ୍ୟରେ ପଶିବାର ମଧ୍ୟ ସାମାନ୍ୟ ଟିକେ ସାହସ ବି ନାହିଁ। ଠାକୁର ସତ୍ୟାନୁଶୀଳନ ପ୍ରଥମ କହିଲେ, ଭାରତବର୍ଷରେ ଆଜି ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଚାଲିଛି, ଋଷିବାଦର ଉପାସନା ଚାଲିଛି ଋଷିଙ୍କୁ ବାଦ ଦେଇ। ତାପରେ ସେ ନିର୍ଦ୍ଦେଶ ଦେଉଛନ୍ତି, ଭାରତ, ଯଦି ତମେ ତୁମର ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତାହେଲେ ସମ୍ପ୍ରଦାୟଗତ ବିରୋଧକୁ ଭୁଲି ଜଗତର ପୂର୍ବ ପୂର୍ବ ଋଷିମାନଙ୍କ ବା ଭଗବାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ। ଆଉ ତୁମର ଆସକ୍ତ ବା ଜୀବନ୍ତ ପ୍ରଭୁ ଯିଏ, ତାଙ୍କ ପ୍ରତି ଆଟାଚ ହୁଅ। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ପରବର୍ତ୍ତୀଙ୍କର ଆବିର୍ଭାବ। ସେଇଥିପାଇଁ ଠାକୁର ଆହ୍ୱାନ ଦେଇ ସମସ୍ତଙ୍କୁ କହିଲେ, ସଦୀକ୍ଷା তুই এক্ষণি নে, ইষ্টে রাখ সম্প্রীতি, মরণ তরণ এনাম জপে কাটেই অকালে জমভীতি। ইষ্টি চলন থাকেই যদি রুখবে না তোর দুর্গতি, দুর্গতি সব দূর হয়ে আনবে জয়ের উন্নতি। বন্দে পুরুষোত্তম, বন্দে পুরুষোত্তম, বন্দে পুরুষোত্তম।